ସାଂସ୍କୃତିକ ଅନୁଷ୍ଠାନ ନବରଙ୍ଗ ତରଫରୁ ୪ର୍ଥ ବାର୍ଷିକ ସଙ୍ଗୀତ ସମାରୋହ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଥମେ ଶାସ୍ତ୍ରୀୟ ସଙ୍ଗୀତ କ୍ରମରେ ରାଗ ବୃନ୍ଦାବନୀ ସାରଙ୍ଗ, କେଦାର ଏବଂ ଦେଶର ଛୋଟା ଖୟାଲ, ତରାନା ଏବଂ ଭଜନ ପରିବେଷଣ କରାଯାଇଥିଲା। ପରେ ପରେ ପୁରୁଣା ଦିନର ଅନେକ ମନଛୁଆଁ ଲଘୁ ସଙ୍ଗୀତ ସହିତ ବିଗତ ଦିନର ପ୍ରତିଭାବାନ କବି ଏବଂ ନାଟ୍ୟକାର ସ୍ୱର୍ଗତ କୃଷ୍ଣ ପ୍ରସାଦ ବେହେରାଙ୍କର କେତୋଟି ଭାବୋଦ୍ଦୀପକ ଗୀତକୁ ମଧ୍ୟ ସ୍ୱରାରୋପିତ କରି ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନେ ଥିଲେ ଐଶ୍ୱର୍ଯ୍ୟା ସୁତାର, ରୋଜାଲିନ ନାଥ, ସାୟାନୀ ସୁହାନୀ ଶୁଭଦର୍ଶିନୀ, ସାଇନା ସୁହାନୀ ସାହୁ, ହର୍ଷିତା ଆଦ୍ୟାଶ୍ରୀ ମହାପାତ୍ର, ପ୍ରଭାସ କୁମାର ସାହାଣୀ, ଭବିଷ୍ୟ କୁମାର ପଣ୍ଡା, ରାକେଶ କୁମାର ନାଥ ଏବଂ ଶୁଭମ କୁମାର ବାରିକ, ସଂଯୁକ୍ତା ରାଣୀ ଦାସ, ପ୍ରେରଣା ଦାସ, ଶୀତଳ କୁଳମୁନ, ସସ୍ମିତା ଜେନା, ଶ୍ୱେତାଲିନ ଦାସ, ଜୟଶ୍ରୀ ସାହୁ, ଯଶୋବନ୍ତୀ ପରିଡ଼ା, ଐଶ୍ୱର୍ଯ୍ୟା ବାରିକ। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଶ୍ରୀ ନିରାକାର ଦାସ, ଶ୍ରୀ ଉତ୍ସବ ସ୍ୱାଇଁ, ଶ୍ରୀ ମନୋରଞ୍ଜନ ସେଠୀ ଏବଂ ଶ୍ରୀ ଶ୍ରୁତି ରଞ୍ଜନ ପାଢ଼ୀ। ସମଗ୍ର କାର୍ଯ୍ୟକ୍ରମଟିର ପରିକଳ୍ପନା, ସଙ୍ଗୀତ ସଂଯୋଜନା ଏବଂ ପରିଚାଳନା କରିଥିଲେ ଅନୁଷ୍ଠାନର ଗୁରୁ ଶ୍ରୀ ନିରାକାର ଦାସ। କାର୍ଯ୍ୟକ୍ରମଟିକୁ ଉପସ୍ଥାପନା କରିଥିଲେ ଶ୍ରେୟା ସୁମନ ଏବଂ ଐଶ୍ୱର୍ଯ୍ୟା। ପ୍ରଯୋଜନାରେ ସହଯୋଗିତା କରିଥିଲେ ସର୍ବଶ୍ରୀ ଯଜ୍ଞଦେବ ମହାପାତ୍ର, ସନ୍ତୋଷ କୁମାର ସାହୁ, ସସ୍ମିତା ଜେନା ଏବଂ ସଂଯୁକ୍ତା ଦାସ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ କାଉନସିଲର ଶ୍ରୀ ଶ୍ୟାମସୁନ୍ଦର ଜେନା। କାର୍ଯ୍ୟକ୍ରମର ପ୍ରୟୋଜନାରେ ସହଭାଗୀ ବ୍ୟବସାୟିକ ସଂସ୍ଥା ସେରାମିକ ୱାର୍ଡର ପରିଚାଳକ ଉପସ୍ଥିତ ଥିଲେ।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।